ताजा, रसीले और शानदार Prime tomato ketchup, fresh and pure.
ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲା ପରେ କେନ୍ଦୁଝରରେ ଗୋଟେ ସଭାରେ କହିଲେ ଯେ ଯେତେବେଳେ ମୁଁ ବିରୋଧୀ ଦଳରେ ଥିଲି ସେ ସମୟରେ ମୋତେ ମନ୍ତ୍ରୀ ପଦ ଯତା ଯାଇଛି, ମୋତେ ଅର୍ଥ ଯତା ଯାଇଛି, ମୋତେ ଟଙ୍କା ଯତା ଯାଇଛି, ମୋତେ ଖଣି ଯତା ଯାଇଛି। କୌଣସି ଜଣେ ବିଧାୟକଙ୍କୁ କିଣିବା ବଡ଼ ଧର୍ତ୍ତବ୍ୟ ଅପରାଧ। ଏ କଥା ମୋହନ ମାଝୀ ଜାଣନ୍ତି, ଆମେ ମଧ୍ୟ ଜାଣୁ, ଅପା ଆପଣ ମଧ୍ୟ ଜାଣନ୍ତି। ଆମକୁ ଦୁଃଖ ଲାଗୁଛି, କିନ୍ତୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। କାହିଁକି? ଯୋଉ କଥା ମୋହନ ମାଝୀ ନିଜ ମୁହଁରେ ମାନିଦେଲେ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କ'ଣ ପାଇଁ ଭୟ ଲାଗିଲା ମୋହନ ମାଝୀକୁ? ମୋହନ ମାଝୀ ମଧ୍ୟ ଏ କଥା ରଖିବାର ଆବଶ୍ୟକତା ଅଛି। ଆଉ ଗୋଟେ କଥା ଆପଣ ଦେଖିବେ, ଯେତେବେଳେ ବାରମ୍ବାର ମହିଳା ଅସଦାଚରଣ, ମହିଳା ବଳାତ୍କାର ନେଇକି ଆମେ ବିଧାନସଭାରେ ବାରମ୍ବାର ଗୋଟେ ଜିନିଷ ଅନୁରୋଧ କରିଥିଲୁ ବାଚସ୍ପତିଙ୍କୁ ଯେ ଆପଣ ଜଣେ ମହିଳା, ଆପଣ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ଅନ୍ତତଃ ସେ ବ୍ରଡ ସେନ୍ସ ରଖିକି ଆପଣ ଗୋଟେ ହାଉସ୍ କମିଟି ତିଆରି କରନ୍ତୁ। କିନ୍ତୁ ବାଚସ୍ପତି ପଛଘୁଞ୍ଚା ଦେଲେ, ଗୃହର ନେତା ମୋହନ ମାଝୀ ପଛଘୁଞ୍ଚା ଦେଲେ, ଗୃହରେ ଗୋଟେ କମିଟି ହେଇପାରିଲା ନାହିଁ। ସେ ଜିନିଷ ଆମକୁ କଷ୍ଟ ଦେଇଛି ଏବଂ ଆମେ କହି ରଖିବା ପାଇଁ ଚାହୁଁ ଯେ ଯେଉଁଦିନ ରାଷ୍ଟ୍ରପତି ଆସିଲେ ସେଦିନ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ଏଇଭଳି ଅବସ୍ଥା। ଯଦି ମୋହନ ମାଝୀ ଚଲେଇ ପାରୁନାହାନ୍ତି, ଅନ୍ତତଃ ଇସ୍ତଫା ଦେଇଦିଅନ୍ତୁ। ବହୁତ ସମୟ, ଲମ୍ବା ସମୟ ବାକି ଅଛି।
କଣ ଆପଣ ଅଣ୍ଡା ମାଡ଼ କରିବେ?
ଆଜ୍ଞା
ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଅଣ୍ଡା ମାଡ଼ କରିବେ?
ନାଇଁ, ଅଣ୍ଡା ମାଡ଼ କରିବା ଆମ ଉଦ୍ଦେଶ୍ୟ ନୁହଁ। ନାଇଁ, ଅଣ୍ଡା ମାଡ଼ ହେଉଛି ଗଣତନ୍ତ୍ରର ଗୋଟେ ଭଲ ପ୍ରକ୍ରିୟା, ଏକ ଗୁଡ୍ ପ୍ରୋସେସ୍। ଅଣ୍ଡା ମାଡ଼ କରିବା ଦ୍ୱାରା କାହାକୁ କାହାର ପକ୍ଷାଘାତ ହେବନି, କାହାର ଖଣ୍ଡିଆ ଖାବରା ହେବନି। କେବଳ ନିଜର ପୁରୁଣା ସମୟକୁ ମନେ ପକାଇବା ପାଇଁ ଆମେ ଅଣ୍ଡା ନେଇକି ଆସୁଛୁ। ଅଣ୍ଡା ମାରିବା ଆମର ଖରାପ ଉଦ୍ଦେଶ୍ୟ ନୁହଁ, ଭଲ ଉଦ୍ଦେଶ୍ୟ।
ଆପଣ ଶୁଣୁଥିଲେ, ଆମେ ୟାସିନଙ୍କ ମଧ୍ୟ ପ୍ରତିକ୍ରିୟା। ୟାସିନ,
ଦେଖିବା, ଗୋପାଳପୁର ଘଟଣା ଦେଖିବା, ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରିସାରିଛି, କିନ୍ତୁ ତା ବାଦ ବି ଆପଣ
ଦେଖନ୍ତୁ, ଓଡ଼ିଶାରେ ପର୍ଯ୍ୟଟନ ସ୍ଥଳୀ ମାନେ ଓଡ଼ିଶାର ଗୋଟେ ହାର୍ଟ ପେଣ୍ଠ, ଯାହା ଉପରେ ଓଡ଼ିଶା ନିର୍ଭରଶୀଳ ରୁହେ, ସାରା ବିଶ୍ୱ ଲୋକ ଆସିଥାନ୍ତି। ଗୋପାଳପୁର ପରେ ଲଜ୍ଜା ଘଟଣା ଘଟିଲା ପରେ ରାଜଧାନୀ ଭୁବନେଶ୍ୱର ଉପରେ ଧଉଳି ପୀଠ ଗୋଟେ ଶାନ୍ତି ପୀଠ, ଯୋଉଠି ଜାପାନଠୁ ନେଇକି ସାରା ବିଶ୍ୱର ପର୍ଯ୍ୟଟନ ଲୋକମାନେ ଆସୁଛନ୍ତି। ଥାନା ପାଖରେ ସନ୍ଧ୍ୟାବେଳେ ଗୋଟେ ଝିଅକୁ ରେପ୍ କରିଦିଆଯାଉଛି। ଯଦି ରାଜଧାନୀ ଏଭଳିଆ ଘଟଣା ଘଟୁଛି, ଆପଣ ଦେଖନ୍ତୁ ସାରା ଓଡ଼ିଶାର ଘଟଣା କ'ଣ ଅବସ୍ଥା ଥିବ। ଆପଣ ଦେଖିବେ, ଯଦି ରାଜଧାନୀ ଭୁବନେଶ୍ୱର ପ୍ରେସିଡେଣ୍ଟ ଆସୁଛନ୍ତି, ଗୋଟେ ସ୍କୁଲରେ ବୋମା ମାଡ଼ ହେଉଛି, ସ୍କୁଲ ପିଲା ହାତରେ ବନ୍ଧୁକ ଦିଆଯାଉଛି, ପ୍ରତ୍ୟେକ କଲେଜ କ୍ୟାମ୍ପସ ଅଶାନ୍ତ ହେଇପଡୁଛି, ଗଳି ଗଳିରେ ଧଳା ଜହର ନିଶା କାରବାର ହେଇଛି। କିଏ ଚଳାଉଛି? ପୋଲିସ କାରବାର କରୁଛି। ଯଦି ଆମେ ପୋଲିସର ଅପାରଗତା ପ୍ରଶ୍ନ ପଚାରିବୁ, ମୋହନ ମାଝୀର ଅଯୋଗ୍ୟତାର ପ୍ରଶ୍ନ ପଚାରିବୁ, କଂଗ୍ରେସ କର୍ମୀମାନେ 5 ଜଣ କର୍ମୀରେ କେସ୍ କରାଯାଉଛି, ଲାଠିମାଡ଼ କରି ଜେଲ୍ କରାଯାଉଛି, ବିରୋଧୀମାନେ କଠୋର କରାଯାଉଛି, କିନ୍ତୁ ଅପରାଧୀମାନଙ୍କୁ ନିୟନ୍ତ୍ରଣ କରିପାରୁନାହାନ୍ତି। ମାଲକାନଗିରିଠୁ ନେଇକି ବାଲେଶ୍ୱର ପର୍ଯ୍ୟନ୍ତ, ଗୋପାଳପୁରଠୁ ନେଇକି ଧଉଳି ପର୍ଯ୍ୟନ୍ତ ଚାରିଆଡ଼େ ଭୟର ବାତାବରଣ। ସାଧାରଣ ଲୋକମାନେ ରାଜଧାନୀ ବାହାରକୁ ରାଜ୍ୟ ଭିତରେ ବୁଲିବାକୁ ଭୟଭୀତ ଅବସ୍ଥାରେ ଅଛନ୍ତି। ଏଠି ଗୋଟେ ରାତିରେ ଚାରି ଚାରିଟା ଖଣ୍ଡା ବୁଲୁଛି, ବନ୍ଧୁକ ଗର୍ଜୁଛି। କାହା ପାଇଁ? କେବଳ ଅଯୋଗ୍ୟ ପୋଲିସ ଅଫିସର ପାଇଁ, ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ପାଇଁ ସାରା ଓଡ଼ିଶାର ଅଶାନ୍ତି, ଚାରିଆଡ଼େ ମହିଳା ଅସୁରକ୍ଷିତ। ଆମେ ନାରୀ ନ୍ୟାୟ କଥା ଦାବି କରୁଥିଲୁ ବିଧାନସଭାରେ, ନାରୀ ନ୍ୟାୟ କଥା ଚିନ୍ତା କଲେନି କି ଗୃହ କମିଟି କଲେ ନାହିଁ, ପୋଲିସ କଂଗ୍ରେସ କରି ମାଡ଼ ମାରିଲେ। କାହିଁକି ଆପଣ ମହିଳା ସୁରକ୍ଷା ପଦକ୍ଷେପ ନେଉନାହାନ୍ତି? କ'ଣ ପଦକ୍ଷେପ ନେଇଛନ୍ତି? ଦେଢ଼ ବର୍ଷ ଭିତରେ 41,000 ମହିଳାମାନଙ୍କୁ ନିର୍ଯାତନା ଦିଆହେଇଛି ବୋଲି ମୋହନ ମାଝୀ ବିଧାନସଭାରେ 8 ତାରିଖ ଦିନ କହିଛନ୍ତି। ତାହେଲେ ଆପଣ ନୈତିକ ଅଧିକାର ନେଇ ଆପଣ ଏ ପଦରେ ରହିବା, ତୁରନ୍ତ ଇସ୍ତଫା ଦିଅନ୍ତୁ, କାରଣ ଆପଣ ଯୋଗ୍ୟତା ନୁହେଁ ଆପଣ ପଦରେ ରହିବା। ଏଠି ଡିସିପି ଆପଣ ଏସି ଘରୁ ବାହାରକୁ ବାହାରୁନାହାନ୍ତି। ଯଦି ରାଜଧାନୀ ଭୁବନେଶ୍ୱରରେ କ୍ରାଇମ୍ ରେଟ୍ 40% ଟପିଗଲାଣି, ତାହେଲେ ଆପଣ ଓଡ଼ିଶା ଅବସ୍ଥା ଦେଖନ୍ତୁ। କାହା ଭରସାରେ ରହିବେ? କାହା ଦରକାର? ଲୋକମାନେ ଟ୍ୟାକ୍ସ ଦଉଛନ୍ତି, ନିଜ ସୁରକ୍ଷା ପାଇଁ ଟ୍ୟାକ୍ସ ଦଉଛନ୍ତି। ରାଜଧାନୀ କାହିଁକି ବସବାସ କରୁଛନ୍ତି? ସୁରକ୍ଷିତ ରହିବା ପାଇଁ। କିନ୍ତୁ ପୁରା ରାଜଧାନୀ ଅସୁରକ୍ଷିତ କରିଛନ୍ତି। ତୁରନ୍ତ ଏ ଡିସିପି ଉପରେ କାର୍ଯ୍ୟାନୁଷ୍ଠାନ ନେଇକି ପଦରୁ ହଟାନ୍ତୁ, ମୋହନ ମାଝୀ ଇସ୍ତଫା ଦିଅନ୍ତୁ। ଓଡ଼ିଶାର ସୁରକ୍ଷା ପାଇଁ ଛାଡ଼ିବୁ ନାହିଁ। ଦେଖନ୍ତୁ, ଆପଣ ଚୋରି କରିବେ, ଚୋରି କଲା ପରେ କହିବୁ ଆମେ ଟିକେ ଧରିକି ଆମେ ନିଜ ଦାୟିତ୍ୱ ତୁଲେଇ ଦେବୁ। ଆପଣଙ୍କ ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜେ କହିଛନ୍ତି ପରା ଆମେ ମହିଳା ସୁରକ୍ଷା ଦେବାରେ ବିଫଳ ହେଇଛୁ। ଆପଣଙ୍କ ବିଜେପି ନେତାମାନେ କହିଛନ୍ତି ଆମେ ମହିଳା ସୁରକ୍ଷା ଦେଇପାରୁନୁ। ତାହେଲେ ଆପଣ କି ସୁରକ୍ଷା ଦେଉଛନ୍ତି? ଧଉଳି ଘଟଣା ହେଲା, ଯେତିକି ଅଭିଯୁକ୍ତ ଆଜି ପର୍ଯ୍ୟନ୍ତ ଗିରଫ ହେଇପାରିଲେ ନାହିଁ, କେବଳ ନା ଦେଖାଣି ଆରେଷ୍ଟ କରି ବସୁଛନ୍ତି। କାହିଁକି ବାରମ୍ବାର ପର୍ଯ୍ୟଟନ ଘଟଣା ଘଟୁଛି? କାହିଁକି ଅପରାଧୀ ଉପରମୁହାଁ ହେଉଛନ୍ତି? ଅପରାଧୀମାନଙ୍କ ସାହସ କିଏ ଦଉଛି? କେବଳ ପୋଲିସ ଦଉଛନ୍ତି, ଗୃହ ବିଭାଗ ଦଉଛି। ୟାଙ୍କର ଅପାରଗତା ପାଇଁ ଆଜି ଅପରାଧୀ ଉପରମୁହାଁ।
ୟାସିର, ଏ ଅଣ୍ଡା ମାଡ଼ ଫଣ୍ଡା କଣ?
ୟାଙ୍କୁ ଫୁଲ ମାଡ଼ରେ ଶାନ୍ତି ନୁହନ୍ତି। ଯଦି ଠିକ ଭାବରେ ଦାୟିତ୍ୱ ତୁଲେଇଥାନ୍ତେ, ଫୁଲ ତୋଳ ଦେଇଥାନ୍ତୁ। ଏମାନେ ଅଯୋଗ୍ୟ ପୋଲିସ ଅଫିସର।
ମାଡ଼ କଣ୍ଟିନ୍ୟୁ ଭାବରେ ଦେଖିବାକୁ ଚାହିଁବି। ଅଣ୍ଡା ମାଡ଼ ବର୍ତ୍ତମାନ ଆପଣ ଦେଖୁଥିବେ, ଏ ଅଣ୍ଡା ମାଡ଼ର ଫଣ୍ଡାଟି ମଧ୍ୟ ଜାଣିବାକୁ ଚାହିଁବା। କହୁଥିଲେ ଯଦି ସଠିକ ଭାବରେ ଦାୟିତ୍ୱ ତୁଲେଇଥାନ୍ତେ। ବର୍ତ୍ତମାନ ଧସ୍ତାଧସ୍ତି ଏବଂ ଗିରଫଦାରୀ ଆରମ୍ଭ ହୋଇଯାଇଛି। ଧସେଇ ପଶିବାକୁ ପ୍ରୟାସ, ସିଧାସଳଖ ଭିଜୁଆଲ ଆପଣ ବର୍ତ୍ତମାନ ଦେଖୁଥିବେ କେଉଁଭଳି ଭାବରେ। ବର୍ତ୍ତମାନ ଦେଖିବେ କିଶନ ନିର୍ମଳ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରାଗଲାଣି। ଏପଟେ ଅଣ୍ଡା ମାଡ଼, ସେପଟେ ଧସେଇ ପଶିବାକୁ ପ୍ରୟାସ, ଏପଟେ କୁଶପୁତ୍ତଳିକା ଦାହ ଏବଂ ସିଧାସଳଖ ଭିଜୁଆଲ ଦେଖାଉଛନ୍ତି ମୋ ସହିତ କ୍ୟାମେରା ପର୍ସନ ନିର୍ମଳ। ଆପଣଙ୍କୁ ଭିଜୁଆଲ ମଧ୍ୟ ଦେଖାଉଥିବେ କୋଭଳି ଭାବେ ବର୍ତ୍ତମାନ ଗିରଫଦାରୀ ମଧ୍ୟ ଆରମ୍ଭ ହୋଇଯାଇଛି, କାରଣ ଧସେଇ ପଶିବାକୁ ପ୍ରୟାସ। ଆପଣ ଭିଜୁଆଲ ବର୍ତ୍ତମାନ ଦେଖୁଥିବେ ଯେ ରଞ୍ଜିତ ପାତ୍ର ରହିଛନ୍ତି, ଯୁବ କଂଗ୍ରେସର ସଭାପତି ରହିଛନ୍ତି। ବର୍ତ୍ତମାନ ସିଏ କେମିତି ବାରିକେଡ ଭାଙ୍ଗି ଭିତରେ ପଶିବାକୁ ପ୍ରୟାସ କରୁଛନ୍ତି। ପୋଲିସ ସହିତ ବର୍ତ୍ତମାନ ଧସ୍ତାଧସ୍ତି ପରିସ୍ଥିତି ଆପଣ ଦେଖୁଛନ୍ତି। ଇଏ ସିଧାସଳଖ ଭିଜୁଆଲ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ସମ୍ମୁଖର ଦୃଶ୍ୟ। ଯୁବ ଏବଂ ଛାତ୍ର କଂଗ୍ରେସ ପକ୍ଷରୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ନେଇକି ଇଏ ହେଉଛି ନାରାବାଜି ଏବଂ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ଘେରାଉ କରିବା ସହିତ ଇସ୍ତଫା ଦାବି କରିଛି ଯୁବ କଂଗ୍ରେସ। ଏବଂ ଗୋଟିଏ ହିଁ ଦାବି ରହୁଛି, ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଏକ କମିଟି ଗଠନ କରାଯାଉ। ପୂର୍ବରୁ ମଧ୍ୟ ଯେଉଁ କଥା ବିଧାନସଭାରେ ଉଠାଯାଇଥିଲା, କାହିଁକି ଏହାକୁ ରାଜ୍ୟ ସରକାର ଗ୍ରହଣ କଲେ ନାହିଁ ଏବଂ ଦିନକୁ ଦିନ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଘଟିଛି ତାକୁ ନେଇକି ଇଏ ନାରାବାଜି। ସିଧାସଳଖ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ରଞ୍ଜିତ ପାତ୍ର ଆପଣ ଦେଖୁଥିବେ ଯଦି କ୍ୟାମେରା ସମ୍ମୁଖରେ, ତାହେଲେ ଯିଏ ରହିଛନ୍ତି ଆମେ ଆଉ ଟିକେ ପ୍ରତିକ୍ରିୟା ନେବା।
ଶୁଣନ୍ତୁ, ଆମର ଉଦ୍ଦେଶ୍ୟ ଥିଲା ମୋହନ ମାଝୀଙ୍କ ସାଙ୍ଗେ, ଛାଡ଼ନ୍ତୁ ଟିକେ, ଛାଡ଼ନ୍ତୁ, ଇଏ କ'ଣ ଇଏ? ହଉ, ଓକେ ଓକେ। ଆମର ଉଦ୍ଦେଶ୍ୟ ଥିଲା ମୋହନ ମାଝୀଙ୍କୁ ମାତ୍ର ଦୁଇଟି କଥା ପଚାରିବୁ ଯେ ଆପଣ ଯେଉଁ କଥା କହିଥିଲେ ଯେ ଆପଣଙ୍କୁ ମନ୍ତ୍ରୀ ପଦ ଯାଉଛି, ଆପଣଙ୍କୁ ଖଣି ଟଙ୍କା ଯତା ଯାଉଥିଲା, ଆପଣ ଟଙ୍କା ଯତା ଯାଉଥିଲା, କିଏ ଯାଚୁଥିଲା? ଆପଣ ଟିକେ 4.5 କୋଟି ଓଡିଆଙ୍କୁ କହିଦିଅନ୍ତୁ, ଆମେ ଜାଣିବୁ ଯେ ଏମାନେ ହେଉଛନ୍ତି ଗଣତନ୍ତ୍ର ବଡ଼ ଅପରାଧୀ। ଏ ଜିନିଷ ପୋଲିସ କିନ୍ତୁ ପ୍ରୋଟେକ୍ସନ ଦେଉଛି ମୋହନ ମାଝୀ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.